ଯଦି ଶିକ୍ଷାବର୍ଷ ଜାରି ରହିଲା, ତେଣୁ ଯେହେତୁ ଅନେକ ଦିନ ଯେହେତୁ ଛୁଟିରେ ଗଲେଣି, ତେଣୁ ସ୍ୱାଭାବିକ ଭାବରେ CBSE ଯାହା କରିଛି ସେ ସମ୍ପର୍କରେ ରାଜ୍ୟ ସରକାର ଗୁରୁତର ସହକାରେ ବିଚାର କରିବେ।
ନୂଆ କୋର୍ସ କିଛି ଇଣ୍ଟ୍ରୋଡ୍ୟୁସ୍ ହେବ?
ଏ ସମ୍ପର୍କରେ କିଛି ଏପର୍ଯ୍ୟନ୍ତ ସ୍କୁଲ ଖୋଲିବାର ସମୟ ସମ୍ପର୍କରେ କିଛି ହେଇନାହିଁ। ଆମେ ବର୍ତ୍ତମାନ କରୋନାର ଭୟାବହତା ନିଜେ ଉପଲବ୍ଧି କରୁଛେ। ଅଗଷ୍ଟ 31 ପରେ ସେଇ ସମୟକୁ କ'ଣ ଅବସ୍ଥା ଥିବ ରାଜ୍ୟର କରୋନାର ସ୍ଥିତିକୁ ଦେଖିକିରି ସ୍କୁଲ ଖୋଲିବା ସମ୍ପର୍କରେ ରାଜ୍ୟ ସରକାର ବିଚାର କରିବେ। ତେଣୁ କେବେ ସ୍କୁଲ ଖୋଲିବ ଯେହେତୁ ଏପର୍ଯ୍ୟନ୍ତ ଜଣା ନାହିଁ, ତେଣୁ କେବେ କେତେ ମାସ ପାଠ ପଢ଼ା ହେବ, ଯଦି ସ୍କୁଲ ଖୋଲିବ ନ ଖୋଲିବ, ସବୁ କଥା ଯେହେତୁ ଗୋଟେ ହାଇପୋଥେଟିକାଲି ଅଛି, ତେଣୁ ଏ ସମ୍ପର୍କରେ ଏବେ କହିବା ଠିକ୍ ସମୀଚୀନ ହେବ ନାହିଁ। କିନ୍ତୁ ପିଲାଙ୍କ ସ୍ୱାର୍ଥକୁ ଆଧାର କରିକି ଯାହା ନିଷ୍ପତ୍ତି ନିଆହେବା କଥା, ଆବଶ୍ୟକ ନିଷ୍ପତ୍ତି ରାଜ୍ୟ ସରକାର ନେବେ।
ତଥାପି ସରକାର ବିଚାର କରିବେ 30% କମେଇବା ପାଇଁ?
ଖାଲି 30% ନୁହେଁ, ଆହୁରି ଅଧିକା ବି ହେଇପାରେ। ସେ CBSE କ'ଣ ତାଙ୍କର କହିଛନ୍ତି, ଆମର କେବେ ସ୍କୁଲ ଖୋଲିବ, କ'ଣ ହେବ, ଯେହେତୁ ତାର ରୂପରେଖ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କିଛି ଆସିନାହିଁ, ତେଣୁ ନିଶ୍ଚିତ ଭାବରେ ଏ ସମ୍ପର୍କରେ 30% ହେବ କି 50% ହେବ ବା କେବେ ସ୍କୁଲ ଖୋଲିବ, କେତେ ସମୟ ରହିଲା ପାଠ ପଢ଼ାଇବାକୁ ବା ଜମା ସ୍କୁଲ ନ ଖୋଲିବ, ଏ ସମସ୍ତ କଥା ଯେହେତୁ ହାଇପୋଥେଟିକାଲି ଅଛି, ତେଣୁ ଏବେଠାରୁ ତା ଉପରେ କିଛି କହିବା ସମ୍ଭବପର ହେଇପାରୁନାହିଁ। ତେଣୁ ଏ ସମ୍ପର୍କରେ ଯେତେବେଳେ ନିର୍ଦ୍ଦିଷ୍ଟ ରୂପରେଖ ଆସିବ, ତେଣୁ ପିଲାଙ୍କ ସ୍ୱାର୍ଥକୁ ଆଧାର କରିକିରି ନିଶ୍ଚିତ ଭାବରେ ରାଜ୍ୟ ସରକାର ତାଙ୍କର ଯାହା ଆବଶ୍ୟକ ନିଷ୍ପତ୍ତି ନେବା କଥା ନେବେ।
କେବେ ସୁଦ୍ଧା ହେଇଯିବ ପ୍ରାୟ ନିଷ୍ପତ୍ତି?
ଆମେ ଆଶା କରିବା ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଯେହେତୁ ବନ୍ଦ ଅଛି, ଅଗଷ୍ଟ ମାସର ଯାହା ସ୍ଥିତି କ'ଣ ଆସୁଛି ସେ ସ୍ଥିତିକୁ ଦେଖିଲା ପରେ ରାଜ୍ୟ ସରକାର ସେ ସମ୍ପର୍କରେ କେବେ ବିଚାର କରିବେ ସ୍କୁଲ ଖୋଲିବା ସମ୍ପର୍କରେ, ଏବଂ ସ୍କୁଲ ଖୋଲିବାକୁ ଆଧାର କରିକିରି ସମସ୍ତ କଥା ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ।